ବାରିପଦା ପୌରପରିଷଦର କାର୍ଯ୍ୟକାଳ ଶେଷ ହୋଇଛି। ମଙ୍ଗଳବାର ଥିଲା ପରିଷଦର ଶେଷ କାର୍ଯ୍ୟ ଦିବସ। ଶେଷ ଦିନରେ ପୌରପରିଷଦ ପକ୍ଷରୁ ବାରିପଦା ସହର ମଧ୍ୟରେ ତରବରିଆ ଭାବେ ଅନେକ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରାଯାଇଛି।
ସହରରେ ୭ଟି ପୋଖରୀର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରାଯାଇଥିବା ବେଳେ ୨ଟି ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ବାରିପଦା ବାରୁଣୀଘାଟ ଶ୍ମଶାନ ନିକଟରେ ଗୋଟିଏ ଗାଧୁଆଘରର ଶୁଭାରମ୍ଭ କରାଯାଇଛି। ବାରିପଦା ବିଧାୟକ ତଥା ଓଡ଼ିଶା ବିଧାନସଭା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏହି ସବୁ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ଝିଞ୍ଜିରି ବନ୍ଧର ସମ୍ପୂର୍ଣ୍ଣ ପୁନରୁଦ୍ଧାର ସହିତ ଉନ୍ନତିକରଣ ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ବହୁତ ଜଲ୍ଦି ଏ କାମ ଆରମ୍ଭ ହେବ ଏବଂ କାମ ସରିଲା ପରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଯେଉଁ ବହୁ ଦିନର ଆଶା ଆକାଂକ୍ଷା ଥିଲା ଯେ ବନ୍ଧକୁ କାର୍ଯ୍ୟକ୍ଷମ କରିବା ପାଇଁ, ସେଟା ସଫଳ ହେବ ଏବଂ ସମସ୍ତଙ୍କର କାମରେ ଏ ବନ୍ଧ ଲାଗିପାରିବ।
ନାଇଁ, ଆମ ଝିଞ୍ଜିରି ବନ୍ଧ ବହୁତ ଦିନ ଅବହେଳା ହେଇ ପଡ଼ି ରହିଥିଲା। ପୌର ପରିଷଦ ତରଫରୁ ବହୁତ ପୂର୍ଣ୍ଣ ଉଦ୍ଧାର କରାଯାଉଛି। ସେଥିପାଇଁ ଆମ ଏଠିକା ବାସିନ୍ଦା ଖୁସି ଅଛନ୍ତି, ଆମେ ବି ସେଥିପାଇଁ ବହୁତ ଖୁସି।